ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଗଲା 10 ତାରିଖ ମାନ୍ୟବର ବରଗଡ଼ ସାଂସଦ ଦୁଇଟା ଚିଠି ଲେଖିଛନ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ, ଆର୍ ସେ ବାବଦେ ଗୋଟେ ଭିଡ଼ିଓ ଜାରି କରିଛନ୍। ଗୋଟେ ଚିଠି ହଉଛେ ଗନ୍ଧମାର୍ଦ୍ଦନ ପାହାଡ଼ ନିକେ ବୁଲି ଆସବାର୍କେ ଅମିତ ଶାହଙ୍କୁ ଅନୁରୋଧ କରିଛନ୍, ଆର୍ ଗୋଟେ ଚିଠି ପଶ୍ଚିମ ଓଡ଼ିଶାର ଭାଷାକେ ସାମ୍ବିଧାନିକ ମାଇନ୍ ଦେବାର୍କେ ଲେଖିଛନ୍। ଆସୁନ୍ ପହଲା ଭିଡ଼ିଓ ଶୁନି ପକାମା କାଣା କହିଛନ୍ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ।
ଆଜି ପାର୍ଲାମେଣ୍ଟ ଭବନରେ ମାନ୍ୟବର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ମାନନୀୟ ଅମିତ ଶାହଙ୍କର ସହ ସାକ୍ଷାତ କରିଥିଲି ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ତାଙ୍କର ଦୃଷ୍ଟି ଆକର୍ଷଣ କଲି, ତାଙ୍କ ସହ ଆଲୋଚନା କଲି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପଶ୍ଚିମାଞ୍ଚଳର 11ଟି ଜିଲ୍ଲାର ଲୋକେ, ଯେଉଁ ଅଞ୍ଚଳର ଲୋକେ ସମ୍ବଲପୁରୀ କୋଶଲୀ ଭାଷା ଯେଉଁ ଅଞ୍ଚଳର ମାତୃଭାଷା ଏବଂ ସମ୍ବଲପୁରୀ କୋଶଲୀ ଭାଷାରେ ଅନେକ ସାହିତ୍ୟିକ ଯେଉଁମାନେ ପଦ୍ମଶ୍ରୀ, କେନ୍ଦ୍ର ରାଜ୍ୟ ସରକାରର ଅନେକ ପୁରସ୍କାର ପାଇଛନ୍ତି, ସମ୍ମାନିତ ହୋଇଛନ୍ତି। ରାମାୟଣ ମହାଭାରତଠୁ ଅନେକ ଗ୍ରନ୍ଥ ସମ୍ବଲପୁରୀ କୋଶଲୀ ଭାଷାରେ ରଚନା ହୋଇସାରିଛି। ସେଇଥିପାଇଁ ମୁଁ ତାଙ୍କଠାରେ ଦାବି ଉପସ୍ଥାପନ କଲି। ପାର୍ଲାମେଣ୍ଟ ଅଧିବେଶନ ସମୟରେ ମଧ୍ୟ ଏକଥା ଉଠାଇଥିଲି, ସମ୍ବଲପୁରୀ କୋଶଲୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, କଂଗ୍ରେସ ଦଳର ତତ୍କାଳୀନ ସରକାର ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ପ୍ରକଳ୍ପ ପାଇଁ ଅନୁମତି ଦେଇଥିଲା। ଜନ ଆନ୍ଦୋଳନ ହେଲା ଏବଂ ଜନ ଆନ୍ଦୋଳନର ଚାପରେ ଗନ୍ଧମାର୍ଦ୍ଦନ ପାହାଡ଼ ପର୍ବତ ସୁରକ୍ଷିତ ରହିଲା। ମୁଁ ସେ ବିଷୟରେ ତାଙ୍କର ଦୃଷ୍ଟି ଆକର୍ଷଣ କଲି ଏବଂ ଗନ୍ଧମାର୍ଦ୍ଦନ ପର୍ବତମାଳା ଅଞ୍ଚଳକୁ କେନ୍ଦ୍ର ସରକାର ଜାତୀୟ ସମ୍ପତ୍ତିର ମାନ୍ୟତା ଦେବା ପାଇଁ ତାଙ୍କ ପାଖରେ ଦାବି କଲି। ଏ ଦୁଇଟି ପ୍ରସଙ୍ଗ ସହ ତାଙ୍କୁ ଅନୁରୋଧ କରିଛି ଯେ ଗନ୍ଧମାର୍ଦ୍ଦନ ପ୍ରାକୃତିକ ପରିବେଶ ଭରା ଗନ୍ଧମାର୍ଦ୍ଦନ ଅଞ୍ଚଳକୁ ଥରେ ସେ ପରିଦର୍ଶନରେ ଆସିବା ପାଇଁ। ମୋତେ ଖୁସି ଲାଗୁଛି, ସେ ସହମତି ପ୍ରକାଶ କରିଛନ୍ତି ଏବଂ ସମୟ ତୟ କରିକି ନିଶ୍ଚିତ ରୂପେ ସେ ଗନ୍ଧମାର୍ଦ୍ଦନ ଅଞ୍ଚଳ ଆସିବା ପାଇଁ ମୋତେ କଥା ଦେଇଛନ୍ତି। ମୁଁ ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପହଲା ଭାଷାର ସାମ୍ବିଧାନିକ ମାନ ଲାଗି ଅଷ୍ଟମ ସୂଚୀନ ସାମିଲ କରବାର୍କେ ଦାବି କରିଛନ୍ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ। ଆଉ ଦୁସରା କଥା ହେଲା, ଗନ୍ଧମାର୍ଦ୍ଦନକେ ଜାତୀୟ ସମ୍ପତ୍ତି ଘୋଷଣା କରବାର ସାଙ୍ଗେ ଘାଏ ଅମିତ ଶାହ ସେନକେ ବୁଲି ଆସୁନ୍ ବୋଲିକିରି ତାଙ୍କୁ ଅନୁରୋଧ କରିଛନ୍। ଭାଷାର ସାମ୍ବିଧାନିକ ଦାବି ପାର୍ଲାମେଣ୍ଟ ଭିତରେ 2008ରୁ ଲଗାତାର ହେଇ ଆସୁଛେ। ପଶ୍ଚିମ ଓଡ଼ିଶାର ଭିନେ ଭିନେ ଦଳର ସାଂସଦ ପାର୍ଲାମେଣ୍ଟରେ କୋଶଲିର ସ୍ୱୀକୃତି ବାବଦରେ ଦାବି କରି ଆସିଛନ୍। ଭାଷାର ସ୍ୱୀକୃତିକେ ସବୁ ରାଜନୈତିକ ଦଳ ସୁବିଧା ଅନୁସାରେ ସମର୍ଥନ କରୁଥିଲେ ବି ଜରୁରୀ ଦାବି ବାଗିର ନାଇଁ ଭାବବାର୍। ଜରୁରୀ ବୋଲିକିରି ଭାବୁଥିଲେ କେଭୁ ମାଇନ୍ ପାଇ ସାରତାନ। ଖାଲି ଯେବେ ବି ପଶ୍ଚିମ ଓଡ଼ିଶାର ଭାବନା ସାଙ୍ଗେ ଜୁଡ଼ବାର୍ ଲାଗି ଦରକାର ପଡ଼ିଛେ, ସେ ବେଲକେ ସେମାନେ କୋଶଲି ଭାଷାର ସାମ୍ବିଧାନିକ ସ୍ୱୀକୃତିର କଥା ଉଠେଇଛନ୍ ବା ଆମର ଜନପ୍ରତିନିଧିମାନଙ୍କୁ ଯେତେବେଲେ ଲୋକର ଭାବନା ଦରକାର ପଡ଼ିଛେ, ଲୋକର ସମର୍ଥନ ଲୋଡ଼ିଛେ, ଭାବନାତ୍ମକ ସମର୍ଥନ ଦରକାର ପଡ଼ିଛେ, ତାହାଙ୍କୁ ସପୋର୍ଟ ଦରକାର ପଡ଼ିଛେ, ସେ ବେଲକେ ସେମାନେ କୋଶଲି ଭାଷାର କଥା ପବ୍ଲିକଲି ପବ୍ଲିକ ପ୍ଲାଟଫର୍ମରେ ଉଠେଇଛନ୍। ଦୁସରା କଥା ହେଲା, ପଶ୍ଚିମ ଓଡ଼ିଶାର ବାକି ଯେନ୍ ଆନ୍ଦୋଳନ ମାନେ ଥିଲା, ଯେନ୍ତାକି କୋଶଲ ରାଜ୍ୟ ଦାବି କି ହାଇକୋର୍ଟ ବେଞ୍ଚ ଦାବି, ଏ ଦୁଇଟା ଚାଲାକିରେ ଖତମ କରି ଦିଆହେଇଛେ। କୋଶଲ ସଂଗଠନ ଆର୍ କୋଶଲବାଦୀ ନେତୃତ୍ୱକେ ଗଲା ଭୋଟ ସମୟରେ ବିଜେଡ଼ି ବିରୋଧରେ ବିଜେପି ବ୍ୟବହାର କରିଥିଲା, କଂଗ୍ରେସ ବି ବ୍ୟବହାର କରିଥିଲା ବିଜେଡ଼ି ବିରୋଧରେ। ବଡ଼ଭାଗୀ କୋଶଲ ପିଲା ଆପଣମାନେ ଅନୁମାନ କରିବେ ବେଲେ ଇହାଦେ ବିଜେପି ନେତାମାନଙ୍କର ସାଙ୍ଗେ ମିଶିକରି ଅଛନ୍। ଖାଲି କାଁ ଭାଁ ହାତଗନ୍ତି କିଛି ଲୋକ ଆମେ ଏନ୍ତା ରହିଯାଇଛୁଁ। ଠିକ୍ ସେନ୍ତା ହାଇକୋର୍ଟ ବେଞ୍ଚ ମାମଲା ଥି ଆନ୍ଦୋଳନ କରୁଥିବା ଓକିଲ ମାନଙ୍କର ନାଁ ଥି କେସ୍ କରବାର୍କେ ସେମାନେ ବି ଆର୍ ଫେର୍ ଆନ୍ଦୋଳନ କରି ନି ପାରିଲେ, ଆର୍ ଆନ୍ଦୋଳନ ଗୋଟେ କିସମେ ପୁରାପୁରି ବନ୍ଦ ହେଇକରି ପଡ଼ିଗଲା। ତ ପଶ୍ଚିମ ଓଡ଼ିଶାର ସାମୂହିକ ଦାବି ରହିଲା ବେଲେ କୋଶଲି ଭାଷାର ସାମ୍ବିଧାନିକ ମାନ୍ୟତା, ଯେନ୍ଟାକି ପୁରା ପଶ୍ଚିମ ଓଡ଼ିଶାକେ ଜୁଡ଼ସି ବା ରିଲେଟ୍ କରିପାରସି। ତ ସେଥିର୍ଲାଗି ସାଂସଦ ପ୍ରଦୀପ ପୁରୋହିତ କଥାଟାକେ ଉଠେଇ ଥାଇ ପାରନ୍। ସେଥିର୍ଲାଗି ଦୁଇଥର ହେଲା ଅମିତ ଶାହଙ୍କୁ ଚିଠି ଲେଖିଛନ୍। ଠିକ୍ ହେ, କେନ୍ସି ହିସାବେ ବି ଗୃହମନ୍ତ୍ରୀଙ୍କର କାନକେ ଖବର ଯାଉଛେ, ସେଟା ବଡ଼ କଥା ହେ।
ଆମର ଦାବି ତାମାନେ ଜୀବିତ ଅଛେ, ସେଟା ବି ଗୋଟେ ବଡ଼ କଥା ଏ। ବାକି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତକୁ ଇହାଦେ ପୁରା ପଶ୍ଚିମ ଓଡ଼ିଶାର ଲୋକର ସମବେଦନା କାଏଁ ଦରକାର ପଡ଼ଲା? ସେ ଓଡ଼ିଶାର ସବୁ ସାଂସଦନୁ ଜହ ଭୋଟ ପାଇଛନ୍, ମାନେ ସଂକ୍ରମଣ ଜହ ଭୋଟ ଥି ଜିତିକରି ଯାଇଛନ୍। ଓଡ଼ିଶାର 21 ଯେନ୍ ଏମପି ଜିତିକରି ଯାଇଛନ୍, ସଂକ୍ରମଣ ଜହ ଭୋଟ ମାର୍ଜିନ୍, ମାନେ ୱିନିଂ ମାର୍ଜିନ୍, ଜିତବାର ମାର୍ଜିନ୍, ସେଟା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ଅଛେ। କିନ୍ତୁ ଆଜକା ତାଙ୍କୁ ପୁରା ପଶ୍ଚିମ ଓଡ଼ିଶାର ଲୋକର ସମବେଦନା କାଁ ଯେ ଦରକାର ପଡ଼ଲା? କାରଣ ଗଲା ଦିନ ମାନକେ ଯେତେବେଲେ ବି ଅଦାନୀ ଗ୍ରୁପ ବଲାଙ୍ଗୀର ଜିଲ୍ଲା ଆର୍ ବରଗଡ଼ ଜିଲ୍ଲାର କିଛି ଜାଗାନ ଜମି ଘିନଲା, ଲୋକ ସନ୍ଦେହ କରି ବସିଲେ ଏଇଟା ଗନ୍ଧମାର୍ଦ୍ଦନକେ ପଟାବାର୍ ଲାଗି ଘିନୁଛେ ବୋଲି। ଆଉ ସେ ଜମି ମାନେ ସବୁ ମାଇନ୍ସ ଜାଗାରେ ଘିନା ହେଇଛେ। ଫେର୍ ଖପରାଖୋଲନ 2 ମାସ ତକ ଗନ୍ଧମାର୍ଦ୍ଦନ ସୁରକ୍ଷା ଦାବିରେ ନିୟମ ମାନବାରକେ ଲଗାତାର ଧାରଣା ଚାଲିଲା। ଏଇଟା ଆପଣମାନେ ସମସ୍ତେ ଜାନିଛନ୍। ଆଉ ବହୁତ ମାନେ ଜୋରଦାର ଆନ୍ଦୋଳନ ହେଲା, ଜୋରଦାର ହିସାବେ ଗଣଧାରଣା ହେଲା। ଇ ଧାରଣା ଯେତ୍କି ବଢ଼ତେଲ ଗଲା ଆର୍ ଗନ୍ଧମାର୍ଦ୍ଦନର ଚର୍ଚ୍ଚା ହେଲା, ସାଂସଦ ପ୍ରଦୀପ ପୁରୋହିତଙ୍କର ଇମେଜ ଉପରେ ସେତ୍କି ସେତ୍କି ଆଞ୍ଚ ଆସିଲା। ତ ସେ ନିଜର ଇମେଜ ଠିକ୍ କରବାର୍ ଲାଗି ନିଜକେ ନିଜର ସଂସ୍ଥାନୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ, ତାଙ୍କର ଯେନ୍ ସୁରକ୍ଷା ଯୁବ ପରିଷଦ ସଂସ୍ଥା ଅଛେ, ସେଠାନୁ ଏକା ଗନ୍ଧମାର୍ଦ୍ଦନ ପୁତ୍ର ଉପାଧି ବି ନିଜେ ନିଜକେ ଦେଇ ହେଲେ। ହେଲେ ଇହାଦେ ଗନ୍ଧମାର୍ଦ୍ଦନର ସୁରକ୍ଷାକେ ନେଇକରି ସୁରକ୍ଷା କର୍ମୀମାନେ ଧାରଣା ତାଙ୍କର ଘର ସାମନେ, ତାଙ୍କର ଗାଁ ପାଇକମାଲନ ମୂଲ କରିଦେଇଛନ୍। ଧାରଣା ଯେତେବେଲେ ଖପରାଖୋଲ ନ ବସିଥିଲା, 2 ମାସ କଣ୍ଟିନ୍ୟୁଅସ୍ ଚାଲିଲା, ସେତେବେଲେ ତାଙ୍କର ଅବସ୍ଥା ଧୀରେ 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 ମାନେ ବହୁତ ତାମାନେ ଗନ୍ଧମାର୍ଦ୍ଦନ ପେରିଫେରି ଏରିଆ ଯେନ୍ଟା ପାଇକମାଲ, ଝାରବନ୍ଦ, ପଦମପୁରର ଗାଁ, ଖପରାଖୋଲ ଇଲାକା, ଖପରାଖୋଲ ତ ଛାଡ଼ି ଦଉନ୍, ତାଙ୍କର କନଷ୍ଟିଟ୍ୟୁଏନ୍ସି ନୁହେଁ ସେ, କିନ୍ତୁ ଝାରବନ୍ଦ, ପାଇକମାଲ, ପଦମପୁର ଇ ଇଲାକାରେ ତାଙ୍କର ମାନେ ପପୁଲାରିଟି ଉପରେ ବହୁତ ଆଞ୍ଚ ଆସିଛି। ତାଙ୍କର ମାନେ ଗନ୍ଧମାର୍ଦ୍ଦନକେ ମାନେ ଲୋକଙ୍କର ଭିତରେ କଥା ଚାଲିଛି, ଯେନ୍ଟା ଆମେ ଡାଟା ନଉଛୁ, ରିପୋର୍ଟ ନେଇଛୁ, ଗନ୍ଧମାର୍ଦ୍ଦନକେ ଏତ୍କି କୋଟି ଟଙ୍କାରେ ବିକିଦେଲା, ଏତ୍କି ଏନ୍ତା କରିଦେଲା, ସେନ୍ତା କରିଦେଲା, ଇ ପ୍ରକାର କଥା ମାନେ ଲୋକଙ୍କର ଟୁଣୁ ମାନେ ଚର୍ଚ୍ଚା ହେଉଛି। ଇହାଦେ ବି ଝାରବନ୍ଦ, ପାଇକମାଲ ଇଲାକାରେ ମାନେ ଲୋକଙ୍କର ଭିତରେ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଗଲା କି ସାଂସଦ ପ୍ରଦୀପ ପୁରୋହିତ ଅଦାନୀକେ ଗନ୍ଧମାର୍ଦ୍ଦନ ବିକିଦେଲେ ବୋଲିକିରି, ଇ ପ୍ରକାର ଗୋଟେ ଚର୍ଚ୍ଚା ତାମାନେ ଚାଲିଛି। ତ ସେଇଟାରୁ କାଣା ହେଲା, ତାଙ୍କର ବଦନାମୀ ବହୁତ ହେଇ ବସଲା। ତାଙ୍କର ନାଁ ଯେନ୍ ସଂକ୍ରମଣ ଜହ ଭୋଟ ପାଇକିରି ଯିଏକିରି ମାନେ ଦିଲ୍ଲୀକେ ଯାଇଥିଲେ, ଯେନ୍ ରେପୁଟେସନ୍ ଥିଲା ତାଙ୍କର, ସେଟା କମିଗଲା। ତ ସେ କାଣା କଲେ, ଧାରଣା ଖପରାଖୋଲ ନ ବସଲା ବେଲକେ ଇ ଅବସ୍ଥା ହେଇଥିଲା ନ, ଧାରଣା ଇହାଦେ ତାଙ୍କର ଘର ଆଗଡ଼େ ଚାଲିଛେ, ପାଇକମାଲ ନ ଧାରଣା ଚାଲିଛେ ଇହାଦେ। ତ ସୂଚନା ମିଲୁଛେ କି ଧାରଣାକେ ସମର୍ଥନ ଦେବାର୍ ଲାଗି ଫି ଦିନ ଶହ ଶହ ଲୋକ ପାଇକମାଲ, ଝାରବନ୍ଦ ଆର୍ ପଦମପୁର ବ୍ଲକରୁ ମାନେ ଡେଲି ଆସୁଛନ୍ ସେ ଜାଗାକେ। ଆଉ ଧାରଣା ପ୍ରଦୀପ ପୁରୋହିତଙ୍କ ବିରୋଧରେ ହିଁ ଯାଉଛେ, ତାଙ୍କର ସମର୍ଥନରେ ନାଇଁ ଯିବାର। ଗନ୍ଧମାର୍ଦ୍ଦନ ଆନ୍ଦୋଳନ ପ୍ରଦୀପ ପୁରୋହିତଙ୍କର ସମର୍ଥନରେ କେବେ ବି ନାଇଁ ଯିବାର। ଆଉ ପ୍ରଦୀପ ଜାନି ସାରିଲେ ନ, ତାଙ୍କର ରାଜନୈତିକ ସ୍ଥିତି ଇହାଦେ ପଦମପୁର ନିର୍ବାଚନ ମଣ୍ଡଳୀରେ ଠିକ୍ ନାଇଁ ନ। ସେ ବାକି ଜାଗାରେ ଭୋଟ ପାଇଥାଇ ପାରନ୍, ବାକି ନିଜର ହୋମ୍ କନଷ୍ଟିଚ୍ୟୁଏନ୍ସି ପାଖେ ନିଜର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ସେ ଗଲାଥର ଜିତେଇ ବି ନି ପାରେ। ତାର ବାହାରେ ତାଙ୍କର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଦିନୁ ଦିନକେ ତାକତବର ହେତେଲ ଯାଉଛେ। ପଦମପୁରରେ ଇହାଦେ ବିଜେଡ଼ି ବିଧାୟକ ଅଛନ୍, ବିଧାୟିକା ଅଛନ୍ ବର୍ଷା ସିଂ ବରିହା। ତାର ବାହାରେ ତାଙ୍କର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଦିନୁ ଦିନକେ ତାକତବର ହେତେଲ ଯାଉଛେ। ଆର୍ ବିଜେପି ଭିତରେ ତିନି ଚାରିଟା ଗୁଟ ହେଇଗଲାନ, ଆଉ ସବେ ନିଜର ନିଜର ହିସାବେ ଚାଲିଛନ୍। ତ ସ୍ଥିତି ଠିକ୍ ନାଇଁ ନ ପଦମପୁର ବିଜେପିର। ସଂଗଠନ ତାଙ୍କର ହାତୁ ଖସରି ଖସରି ଯାଉଛେ। ସେଥିର୍ ଲାଗି ସେ ଇମେଜ କରେକ୍ସନ୍ ଆର୍ ସଂଗଠନକେ ମଜବୁତ କରବାର୍ ଲାଗି ଆର୍ ନିଜର ପତିଆରାକେ ଦେଖାବାର୍ ଲାଗି ଗୋଟେ ଚିଠି ଅମିତ ଶାହଙ୍କୁ ଲେଖିଛନ୍ ଗନ୍ଧମାର୍ଦ୍ଦନ ପାହାଡ଼କେ ବୁଲି ଆସବାର୍ ଲାଗି। ଯଦି ଅମିତ ଶାହ ନରସିଂହନାଥ ଆସନ୍ ବେଲେ ହୁଏତ ଫେର୍ ପଦମପୁର ବିଜେପିକେ ମଜବୁତ କରିପାରବେ ବୋଲି ସେ ଭାବିଥାଇପାରନ୍। ଏଇଟା ତାଙ୍କର ଲାଗି ଲାଷ୍ଟ ଚାଲ ଏ। କାରଣ ପଦମପୁର ବିଜେପି ଇହାଦେ ବିଖରି ଯାଇ ବସଲାନ, ତିନି ଚାରି ଭାଗ ହେଇ ବସଲାନ। ତିନି ଚାରିଟା ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ନିଜର ନିଜର ହିସାବେ ଚାଲିଛନ୍ ସେ ଜାଗାରେ। ତ ମୋଟାମୋଟି ହିସାବେ ଇ ଦୁହି ଚିଠି, ଭାଷାର ସାମ୍ବିଧାନିକ ସ୍ୱୀକୃତି ବାଲା ଚିଠି ଆଉ ଗନ୍ଧମାର୍ଦ୍ଦନକେ ଜାତୀୟ ସମ୍ପତ୍ତି ଘୋଷଣା ବାଲା ଚିଠି, ଇ ଦୁହି ଚିଠି ଇମେଜ କରେକ୍ସନ୍ ଲାଗି ଗୋଟେ ପଲିଟିକାଲ ଏକ୍ସରସାଇଜ ବୋଲିକରି ଆମେ ଧରିପାରମା। ରହୁଛୁଁ, ଜୁହାର।